ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜିର କାମ ହେଲା ମୋର, ସକାଳୁ ସକାଳୁ ଆସିଗଲୁ ବଳଦକୁ ଧରିକି ପଦାକୁ। ପଦାରେ ଆମର ଥିଲା ହଳଧରାର କାମ। ହଳ କରୁଛନ୍ତି ଆମର ବାବୁ ସାର୍। ସେ ତ କାମ କରିବାକୁ ଭଲ ପାଆନ୍ତିନି। ରବିବାର ଗୋଟିଏ ଛୋଟିଆ ଦିନରେ, ଛୁଟି ଦିନରେ ବି ସେ ଗୋଟେ କାମ କରନ୍ତି। ଆଉ ଯେକୌଣସି ହଉ, ଗୋଟିଏ କାମ ସେ କରିବେ। ଆଉ ଦେଖନ୍ତୁ, ଆମର ମନ ଦୁଃଖ, ଆମର ଗୋଟିଏ ଲୁହାଟିଏ ଖସି ପଡ଼ିଲା ଗୋଟେ ଲଙ୍ଗଳରୁ ଯେ ଆମେ ଖୋଜି ଖୋଜି ପାଉନୁ। ଏତିକି ହଳ ଧରା ହେଇଛି, ଆମେ ଖୋଜି ଖୋଜି ତାକୁ ପାଉନୁ। ପାଇବୁ କି ନାହିଁ ଜାଣିନୁ। ଠାକୁରାଣୀକି ଡାକି ଦେଇଛୁ, ପ୍ରଭୁ ଆମକୁ ଜଲ୍ଦି ଜଲ୍ଦି ଲୁହା ଟିକେ ଦେଇଦିଅ। ଭାଇ ଘର ଲଙ୍ଗଳରୁ ଆମେ ଆଣିଥିଲୁ ତ, ସେଥିପାଇଁ ଖୋଜୁଛୁ ମନେ ମନେ ବି। ଦେଖନ୍ତୁ ବାପାଙ୍କୁ, ମାନେ କାନ୍ଥକୁ ଯିବନି ହଳ ବୋଲି ସେ ମାନେ ଏତିକି ଖଣ୍ଡେ ପଡ଼ିଆ ଅଛି, ସେ କୁସ୍ତେ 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 ଲାଗିଯାଉଛନ୍ତି। ମାନେ କ'ଣ କହିବ, ହଳ ଅଣା ହେଇଛି, କାଳେ ପଡ଼ିଆ ରହିଯିବ, ସେମିତି ଲାଗିଯାଇଛନ୍ତି। ଦେଖନ୍ତୁ, ଆମେ ଖରାଟିଆ ଫସଲ ରାଶି ଏବେ ବୁଣି ଦେଉଛନ୍ତି ବାପା, ଆଉ ମୁଁ ସାର ବୁଣି ଦେଉଛି। ମୁଁ ବୁଣା ବୁଣି ଅଳ୍ପ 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 କିଛି କିଛିଟା ଶିଖିଛି। ମୋ ବାପା ବିଲରେ ଯେଉଁ ବୁଣନ୍ତି, ମୋ ସ୍ୱାମୀ କିନ୍ତୁ ଶିଖିନାହାନ୍ତି, ସେ ବୁଣାବୁଣି କିଛି କରନ୍ତିନି। ମନେ ମନେ ମୁଁ ବୁଣୁଥାଏ, ମନେ ମନେ ବି ଖୋଜୁଥାଏ ଲୁହାଡ଼ିକୁ, କାଳେ ପାଇଯିବି କି। ହେଲେ ଲୁହାଡ଼ିକି ମୁଁ ବାରମ୍ବାର ଖୋଜିବା ସତ୍ତ୍ୱେ ବି ପାଉନଥାଏ। ମୋ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ନିହାତି କହିବେ ଆଉ ଦେଖିବେ। ଦେଖନ୍ତୁ, ଫାଇନାଲି ଆମେ ଲୁହାଡ଼ିକୁ ପାଇ ବି ଗଲୁ। ଭଗବାନ ଅଛନ୍ତି, ଆମ ଡାକ ଶୁଣିସ୍ତି। ଯାହା ସେ ଲଙ୍ଗଳକୁ ଆମେ ରଖିଦେଇଥିଲୁ। ଏବେ ଦେଖନ୍ତୁ, ଆମେ ତାକୁ ମଇ ଦେଇ ଦେଉଛୁ। ଆମର ସୁପର ହିରୋ ମୋ ସାଲଟିକୁ ଭାବି ନେଇସ୍ତି ଦଉଡ଼ି। ଦେଖନ୍ତୁ, ଦଉଡ଼ି ଭଳି କାର୍ଯ୍ୟ କରୁଛି ମୋ ସାଲଟିକୁ। ଆଉ କିଛି ପାଇଲେନି। ସୁପରଷ୍ଟାର ମାନେ ବି ଏମିତି କାମରେ ଫେଲ୍ ହେଇଯିବେ। ଦେଖନ୍ତୁ, ବାପା ଯେଉଁ କାମ କରୁଛନ୍ତି କହିହେବନି ନ ଦେଖିଲେ। ରହୁଛି, ଜୟ ଜଗନ୍ନାଥ।